ନମସ୍କାର, ଚାଲନ୍ତୁ ଜାଣିନେବା ଆଜିର ଟିପ୍ସ ଗୁଡ଼ିକ। ଆଜିର ପ୍ରଥମ ଟିପ୍ସଟି ହେଲା ଆମେ ଘରେ କିପରି କ୍ଲିନର ତିଆରି କରିବା। ଏଥିପାଇଁ ମୁଁ ଗରମ ପାଣି ନେଇଯାଇଛି। ଏବେ ଏଥିରେ କିଛି ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ନେଲେ ଆହୁରି ବି ଭଲ ହେବ। ତାପରେ ଏଥିରେ କିଛି ଲୁଣ ଦେଇଦେବା। ଲୁଣର ଫାଇଦା ତ ଆମେ ସମସ୍ତେ ଜାଣିଛନ୍ତି। ତାପରେ ଏଥିରେ କିଛି ଆମେ ନେଇଯିବା ହ୍ୱାଇଟ୍ ଭିନେଗାର। ଆମର ଘରେ ଯଦି ହାଉସ୍ କ୍ଲିନର ସରିଯାଇଛି, ତାହେଲେ ଏହିପରି ଆମେ ଘରେ ବନେଇ ବି ପାରିବା। ତାପରେ ଏବେ ଏଥିରେ କିଛି ଆମେ ନେଇଯିବା କର୍ପୂର। କର୍ପୂର ଗୁଣ୍ଡ କରି ନେଇଯିବା ଟିକେ। ମୁଁ ଏଠି ଗୋଟା ନେଇଯାଇଛି ଏହିପରି। ଏହାକୁ ଭଲ ଭାବେ ମିଶାଇ ଆମେ ଟାଇଲ୍, ମାର୍ବଲ ସବୁରେ ସଫା କରିପାରିବା, ଭଲ ବି ହେବ। ଏବେ ଆମେ ଦ୍ୱିତୀୟ ଟିପ୍ସ ଜାଣିବା କଦଳୀକୁ ନେଇ। କଦଳୀକୁ ଆମେ କିପରି ଷ୍ଟୋର କରି ରଖିପାରିବା। କଦଳୀର ଉପର ଅଂଶରେ ଆପଣ ଏହିପରି ଏକ ମୁଁ ନର୍ମାଲ ପଲିଥିନ୍ ନେଇଯାଇଛି। ଏହି ପଲିଥିନ୍ଟିକୁ ତାର ଉପର ଅଂଶଟି ପୁରା କଭର କରିଦେବା ଆଉ ଏହାକୁ ରଖିଲେ ଏହା ଅଧିକ ଦିନ ରହିପାରିବ। ଏବେ ଦ୍ୱିତୀୟ ଟିପ୍ସଟି କଦଳୀକୁ କିପରି ରଖିବା ଦେଖନ୍ତୁ। ଏହିପରି ଏକ ପ୍ଲାଷ୍ଟିକ ରସି ମାଧ୍ୟମରେ ଆମେ କଦଳୀକୁ ଯେଉଁଠି ବି ଏହିପରି ଗଣ୍ଠି ଦେଇ ପୁରା ଝୁଲେଇ ପାରିବା, ଯାହାଫଳରେ କଦଳୀଟି ପୁରା ରହିବ ବେଶୀ ଦିନ। ଆମେ ଦେଖିଛନ୍ତି ଏହିପରି ରଖୁଛନ୍ତି। ଏବେ ତୃତୀୟ ଟିପ୍ସଟି ଆମର ପିଆଜକୁ ନେଇ। ପିଆଜ ତ ଆମ ରୋଷେଇ ଘରେ ନିହାତି ଦରକାର। ତାହେଲେ ଖରାଦିନେ ଆମେ ପିଆଜର ବ୍ୟବହାର କଲାବେଳେ, ଚୋପା ଛଡ଼େଇଲା ବେଳେ ଖରାଦିନେ ଆମେ କ'ଣ କରିବା ନା, ଏହିପରି ଏକ ପାଣି ଗୋଟେ ପାତ୍ରରେ କିଛି ରଖି ପିଆଜର ଚୋପା ଛଡ଼େଇବା, ଯାହାଫଳରେ ଚୋପା ଆଉ ଚାରିଆଡ଼େ ନ ଉଡ଼ି, ଫ୍ୟାନ୍ ତଳେ ଆମେ ବସିଥିବା ସମୟରେ ନ ଉଡ଼ି ଗୋଟେ ଜାଗାରେ ଏହିପରି ଆମେ ପାଣିରେ ରଖିଦେବା ଆଉ ଚୋପା ନ ଉଡ଼ି ଆମ ଘର ବି ଅସନା ହେବନି। ଟିପ୍ସ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଜାଣିନେବା ଆମର ଆଉ ଗୋଟେ ଟିପ୍ସ। ଏହା ଫେଭିକ୍ୱିକ୍ ନେଇକିରି ଦେଖନ୍ତୁ, ଆମ ହାତରେ ଯଦି ଏହିପରି ଫେଭିକ୍ୱିକ୍ ଲାଗିଯାଏ ଅଠା, ତାହା ଆମେ କିପରି ଛଡ଼େଇବା। ଦେଖନ୍ତୁ, ମୁଁ ଏଠି କିଛି ଫେଭିକ୍ୱିକ୍ ନେଇଯାଇଛି। ଏହାକୁ ସହଜରେ ଛଡ଼େଇବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି ଦେଖନ୍ତୁ। ଏବେ ଏହା ଲାଗିଗଲା। ଏଥିପାଇଁ ଆମେ ବ୍ୟବହାର କରିବା ଲୁଣ। ଆମେ ଘରେ ବ୍ୟବହାର କରୁଥିବା ଲୁଣ ଟିକେ ଏହିପରି ଲଗେଇଦେଲେ ଆମର ଫେଭିକ୍ୱିକ୍ ପୁରା ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ନେଇ ଏହିପରି ଘଷିବା ଦ୍ୱାରା ପୁରା ଛାଡ଼ିଗଲା। ଟିପ୍ସ ଗୁଡ଼ିକ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ।